Good morning everyone. ଏଇ ଭିଡ଼ିଓରେ ଆମେ ତ ପଞ୍ଚମ ଅଧ୍ୟାୟଟା ପଢ଼ିଥିଲେ ୟା ପୂର୍ବ ଭିଡ଼ିଓରେ, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ ଆଉ ଆଜାଦ ହିନ୍ଦ ଫୌଜ ଆଉ ଭାରତୀୟ ସ୍ୱାଧୀନତା ବିଷୟରେ ଥିଲା। ଏଇଟା ଫାର୍ଷ୍ଟ ଚାପ୍ଟରର ଲାଷ୍ଟ ପାଠ, ପ୍ରଥମ ଅଧ୍ୟାୟ ମାନେ ଅଧ୍ୟାୟର ଷଷ୍ଠ ପାଠ, ଲାଷ୍ଟ ପାଠ ବି, କି ଭାରତୀୟ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଆଉ ସ୍ୱାଧୀନତା ବିଷୟରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Let's start. ଆଚ୍ଛା ଦେଖନ୍ତୁ, 1945 ମସିହା କଥା ମନେ ପକାନ୍ତୁ, ଯେତେବେଳେ ଆମେ ପଢ଼ିଥିଲେ ତାଙ୍କର ମୃତ୍ୟୁ ହେଇଥିଲା ସୁଭାଷ ଚନ୍ଦ୍ରଙ୍କର। ତାପରେ 46ରେ ତିନି ଜଣ ନେତାଙ୍କୁ ଇଏ କରାଗଲା। ତ ସେଇ 1945ରେ ବି କ'ଣ ହେଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେରୁ କେବେ ହେଇଥିଲା? 1939ରୁ 45। ଆଚ୍ଛା, ତ ଯେଉଁ ହେଇଥିଲା, ଆଉ ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918। ତ 1945 ମସିହା ଏପ୍ରିଲ ମାସରେ କ'ଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଘଟିଲା। ତ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଥିଲା, ଭାରତ ସ୍ୱାଧୀନତା ସଂଗ୍ରାମର ବି ଗୋଟେ ନୂତନ ପର୍ଯ୍ୟାୟ ଆସିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କ'ଣ ହେଲା? ବିଶ୍ୱର ରାଜନୈତିକ ପରିସ୍ଥିତିରେ ଗୋଟେ ପରିବର୍ତ୍ତନ ଧାରା ଆସିଥିଲା। ଯେମିତି ଆମେ ତମେ ଯେମିତି ଅଲଗାରେ ପଢ଼ିଥିବ କି ୟୁନାଇଟେଡ଼ ନେସନ୍ ଗଢ଼ିଲା, ଯେମିତି ଆଉ ଯୁଦ୍ଧ ନ ହେବ, ଏମିତି ବହୁତ ଥିଲା। ତ କ'ଣ ହେଇଥିଲା ସେଇ ସମୟରେ? ଇଂଲଣ୍ଡ ସରକାରଙ୍କର ପରିବର୍ତ୍ତନ ଘଟିଥିଲା। କ'ଣ ହେଇଥିଲା? ଶ୍ରମିକ ଦଳର ନେତା ଥାଆନ୍ତି କିଏ? କ୍ଲିମେଣ୍ଟ ଅଟଲି। କ୍ଲିମେଣ୍ଟ ଅଟଲି ସେତେବେଳେ କ'ଣ ହେଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ। ବୁଝିହେଲା? ତ ଶ୍ରମିକ ଦଳର ନେତା କିଏ ଥାଆନ୍ତି? କ୍ଲିମେଣ୍ଟ ଅଟଲି। କ୍ଲିମେଣ୍ଟ ଅଟଲି ସେତେବେଳେ ଯେଉଁ ଶ୍ରମିକ ଦଳର ନେତା ଥିଲେ, ବିଶ୍ୱଯୁଦ୍ଧ ପରେ ସିଏ କ'ଣ ହେଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଲେ। ଦେଖନ୍ତୁ, here is Clement Attlee. 1942 August ବିପ୍ଳବ। ଅଗଷ୍ଟ ବିପ୍ଳବ ବି ୟା ପୂର୍ବରୁ ହେଇଥିଲା, ମନେ ପକାନ୍ତୁ, ପଢ଼ିଥିଲେ ଆମେ। 1942ର ଅଗଷ୍ଟ ବିପ୍ଳବ ଆଉ ଆଜାଦ ହିନ୍ଦ ଫୌଜର ସଂଗ୍ରାମ। ଭାରତୀୟ ଅଗଷ୍ଟ ବିପ୍ଳବ ମାନେ ବୁଝିପାରୁଛନ୍ତି ନା? ଅଗଷ୍ଟ ମାସରେ ହୋଇଥିବା ବିପ୍ଳବ, ତାର ନାଁ କ'ଣ ଥିଲା? ସେଇ ଭାରତ ଛାଡ଼ ଆନ୍ଦୋଳନଟା, ବୁଝିପାରୁଛନ୍ତି ନାଇଁ? ତ ସେଇ ଅଗଷ୍ଟ ବିପ୍ଳବଟା ହିଁ ସେଇ ଭାରତ ଛାଡ଼ ଆନ୍ଦୋଳନ ହିଁ। ମନେ ପକାନ୍ତୁ, ପଢ଼ିଥିବ କି ଅଗଷ୍ଟ ବିପ୍ଳବ ବିଷୟରେ ଲେଖ, ଆପଣମାନେ ଭାବୁଥିବେ କି ନାଇଁ, ଅଗଷ୍ଟ ବିପ୍ଳବ କ'ଣ? ସେଇ ଭାରତ ଛାଡ଼ ଆନ୍ଦୋଳନଟା ହିଁ ଅଗଷ୍ଟ ବିପ୍ଳବ। ତ 1942ର ଅଗଷ୍ଟ ବିପ୍ଳବ, ଆଜାଦ ହିନ୍ଦ ଫୌଜର ସଂଗ୍ରାମ ଭାରତୀୟ ଜନତାର ବୀରତ୍ୱ ଆଉ ଦୃଢ଼ ସଂକଳ୍ପକୁ ଆହୁରି ଦୃଢ଼ ଆଉ ସ୍ପଷ୍ଟ କରିଦେଇଥିଲା। ଯେତେବେଳେ ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିବା ସୈନିକ ଅଫିସରମାନଙ୍କ ବିଚାର ଚାଲିଲା, ସେତେବେଳେ ଚାରିଆଡ଼େ ସେମାନଙ୍କର ମୁକ୍ତି ଦାବି କରିକି ବିଶାଳ ବିକ୍ଷୋଭ ମାନେ ସବୁ ଆୟୋଜିତ ହେଲା। ଆମେ ପଢ଼ିଥିଲେ ଭାରତୀୟମାନେ କ'ଣ ପ୍ରତିଜ୍ଞା କଲେ, ଯେମିତି ଆମେ ପଢ଼ିଥିଲେ ଯେଉଁ ତିନି ଜଣ ଥିଲେ ତାଙ୍କୁ ପୁଣି ଫାଇନାଲି ତାଙ୍କୁ କ'ଣ ବାହାରକୁ ମାନେ ମୁକୁଳେଇ ହିଁ ଦିଆଗଲା, କାହିଁକି ନା ସାରା ଭାରତର ଲୋକ ଚାହିଁଲେ ଆଜାଦ ହିନ୍ଦର ଯେଉଁ ବନ୍ଦୀମାନଙ୍କୁ ମୁକ୍ତି କରାଯାଉ। ତ ହେଲା କ'ଣ, ଇଂରେଜ ସରକାର ମୁକ୍ତ ବି କରିଦେଲେ, କାରଣ ସରକାର ସେତେବେଳେ ପର୍ଯ୍ୟନ୍ତ ବୁଝିପାରିଥିଲେ କି ବେଶୀ ଦିନ ପର୍ଯ୍ୟନ୍ତ ଆମେ ଭାରତକୁ ଆଉ ଆମ ନିଜ ଅଧୀନରେ ରଖିପାରିବା ନାହିଁ। ତାପରେ କ'ଣ ହେଲା ଦେଖନ୍ତୁ, 1946 ମସିହାର ଆରମ୍ଭ ହେଇଗଲା ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ। ନିର୍ବାଚନ ହେବ ବୋଲି ପୂର୍ବରୁ ଲେଖା ହେଇଯାଇଥିଲା ଇଏରେ ଯେଉଁ ଆକ୍ଟ ବନିଥିଲା। ତ 1946ରେ କ'ଣ ହେଲା? ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁକି ନିର୍ବାଚନ ଆରମ୍ଭ ହେଇଗଲା। ନିର୍ବାଚନରେ ସାଧାରଣ ଆସନରେ କଂଗ୍ରେସ ପାଇଲା ବିପୁଳ ସଂଖ୍ୟାଗରିଷ୍ଠତା। ମାନେ ଭାବନ୍ତୁ କାହିଁକି ପାଇଲା? 1885ରେ ଗୋଟେ ଦଳ ଭାରତ ପାଇଁ ସ୍ୱାଧୀନତା କରି ଆସୁଛି, ତ ଅବଭିୟସଲି ଲୋକ ତାକୁ ହିଁ ଭୋଟ ଦେବେ କି ନାହିଁ? ତ ସେଇଟା ହିଁ ହେଲା। ଜାଦାତର ସିଟ୍ କିଏ ପାଇଲା? କଂଗ୍ରେସ ପାଇଲା। ମୁସଲିମ ଲିଗ୍ ସଂରକ୍ଷିତ ଆସନର ମୁସଲିମ ଲିଗ୍କୁ ମଧ୍ୟ ମନେ ପକାନ୍ତୁ, ପୂର୍ବରୁ ପଢ଼ିଥିଲେ, ଶିଖମାନଙ୍କ ପାଇଁ ଅଲଗା ଥିଲା, ସେମିତି ମୁସଲମାନମାନଙ୍କ ପାଇଁ ବି ଅଲଗା କରିଦିଆଯାଇଥିଲା। ସେତେ ମୁସଲିମ ଲିଗ୍ ଯେଉଁ ଏରିଆରେ ଥିଲା ବା ସଂରକ୍ଷିତ ଆସନ ତାଙ୍କ ପାଇଁ ଯେଉଁଟା ରିଜର୍ଭେସନ୍ ଥିଲା ମୁସଲମାନଙ୍କ ପାଇଁ, ସେତେବେଳେ ମଧ୍ୟ ମୁସଲିମ ଲିଗ୍କୁ ମଧ୍ୟ ସଫଳତା ମିଳିଲା। 1946ରେ ଦେଖନ୍ତୁ କ'ଣ ହେଲା, ଭାରତରେ ମୋଟ 11ଟି ପ୍ରଦେଶ ଥିଲା। ଯେଉଁ କହିଲେ ନା ପ୍ରାଦେଶିକ ସ୍ତରରେ ଯେଉଁ ହେଲା ନିର୍ବାଚନ, ତ ସେଇ 1946 ବେଳକୁ ମାନେ ଭାରତରେ 11ଟା ପ୍ରଦେଶ ଥିଲା। ସେଇ ଉକ୍ତ ବର୍ଷ ୟାନି କି 1946 ନିର୍ବାଚନ ପରେ ଓଡ଼ିଶା ସହିତ 8ଟି ପ୍ରଦେଶର କଂଗ୍ରେସ ଆଉ 2ଟି ପ୍ରଦେଶରେ ମୁସଲିମ ଲିଗ୍ର ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା। ବୁଝିପାରିଲେ ନା କ'ଣ କହିଲି? ମାନେ ଯେତେବେଳେ ନିର୍ବାଚନ ହେଲା 1946ରେ, ଯେଉଁ 11ଟା ପ୍ରଦେଶ ଭାରତରେ ମୋଟ ଥିଲା, ସେଇ ଯେତେବେଳେ 1946ରେ ନିର୍ବାଚନ ହେଲା, ଓଡ଼ିଶାରେ ବି ହେଲା, ଆଉ ଓଡ଼ିଶା ସମେତ 8ଟି ପ୍ରଦେଶ, ମାନେ ଓଡ଼ିଶା ପ୍ଲସ୍ ଆଉ ଯେଉଁ 8ଟା ପ୍ରଦେଶ ଥିଲା, 9ଟାରେ କଂଗ୍ରେସ ଆଉ 2ଟାରେ ମୁସଲିମ ଲିଗ୍, ମାନେ 11ଟା ଟୋଟାଲ୍ ହେଇଗଲା, ହେଲା, ମନ୍ତ୍ରିମଣ୍ଡଳ ଗଠନ କରିଥିଲା। ପଞ୍ଜାବରେ ସଂଯୁକ୍ତ ଦଳ ଯେଉଁ ଥିଲା, ସେଠି କିଏ ତାର ନେତୃତ୍ୱ ନେଇଥିଲେ? ହାୟାତ ଖାଁଙ୍କ ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ। ମାନେ ଯେଉଁଟା ମିଳିତ ମାନେ ବୁଝିପାରୁଛ ନା, ଯେଉଁଟାକୁ ଆମେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ବୋଲି କହୁଛନ୍ତି। ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସଂଖ୍ୟାଗରିଷ୍ଠତା ନ ପାଏ, କିଛିଟା ଗ୍ରୁପ୍, ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ଗୋଟେ ଦଳ ଯେତେବେଳେ ଇଲେକ୍ସନରେ ସଂଖ୍ୟାଗରିଷ୍ଠତା ନ ପାଏ, ତ କ'ଣ ହେଇଥାଏ? ନିର୍ବାଚନରେ ତାକୁ କିଛି ଦଳ ସହିତ କିଛି ଦଳ ମିଶିକି ଗୋଟେ ଗଭର୍ଣ୍ଣମେଣ୍ଟ ବା ସରକାର ଗଠନ କରିଥାନ୍ତି, ତାକୁ ଆମେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ବୋଲି କହିଥାନ୍ତି, ଯେଉଁଟା ହେଲା ମିଳିତ ମନ୍ତ୍ରିମଣ୍ଡଳ। ତ ସେଇଟା ହେଲା ପଞ୍ଜାବରେ କ'ଣ ହେଲା, ସଂଯୁକ୍ତ ଦଳର ଯିଏ ନେତୃତ୍ୱ ନେଇଥିଲେ ହାୟାତ ଖାଁ, ତାଙ୍କର ଅଣ୍ଡରରେ କ'ଣ ହେଲା, ଗୋଟେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଏବେ ଆସିଲା କ୍ୟାବିନେଟ୍ ମିଶନ 1946। ଭଲସେ ଶୁଣନ୍ତୁ, କ୍ୟାବିନେଟ୍ ମିଶନ 1946 ଦେଖନ୍ତୁ।
ଏବେ ବ୍ରିଟିଶ ସରକାର ତ ବୁଝି ଯାଇଥିଲେ ଆମେ ଆଉ ଭାରତକୁ ବେଶୀ ଦିନ ଶାସନ କରିପାରିବାନି। ତ ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ଫାଇନାଲି ବ୍ରିଟିଶରମାନେ ନେଲେ ଏବଂ ସେଇଥିପାଇଁ ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ଗୋଟେ ବୁଝାମଣା କରିବା ଉଦ୍ଦେଶ୍ୟରେ ଗୋଟେ ମିଶନ ଆଣିଲେ। ତା ନାଁ କ'ଣ ଥିଲା? Cabinet mission. ତାର ସଦସ୍ୟ କିଏ ଥିଲେ? ଭାରତର ସଚିବ ଯିଏ ଥିଲେ ପେଥିକ୍ ଲରେନ୍ସ, ଏ ଭି ଆଲେକ୍ଜାଣ୍ଡାର ଆଉ ଷ୍ଟାଫୋର୍ଡ କ୍ରିପ୍ସ। ମନେ ରହିଲା ତିନି ଜଣ କିଏ? ଭାରତର ସଚିବ ପେଥିକ୍ ଲରେନ୍ସ, ଏ ଭି ଆଲେକ୍ଜାଣ୍ଡାର ଆଉ ଥିଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ପ୍ରତିନିଧିର ଦଳ ଥିଲେ। ଏଇ କ୍ୟାବିନେଟ୍ ମିଶନ ଭାରତରେ କେବେ ପହଞ୍ଚିଲା? 1946 ମାର୍ଚ୍ଚ 24ରେ ନୂଆଦିଲ୍ଲୀରେ ପହଞ୍ଚିଲା। କ୍ୟାବିନେଟ୍ ମିଶନ 1946ରେ ଆସିଲା, ଭାରତରେ ପହଞ୍ଚିଲା 1946 ମାର୍ଚ୍ଚ 24 ନୂଆଦିଲ୍ଲୀରେ। କ୍ୟାବିନେଟ୍ ମିଶନ ଯେତେବେଳେ ଆସିଲା, କ'ଣ ପାଇଁ ଆସିଲା? ପ୍ରସ୍ତାବ ଦେବ, କ'ଣ କ'ଣ ହେଉଛି, ଭାରତକୁ କେମିତି କ୍ଷମତା ହସ୍ତାନ୍ତର କରିବ। ସେଇଥିପାଇଁ କ୍ୟାବିନେଟ୍ ମିଶନର କିଛି ପ୍ରସ୍ତାବ ଦେଇଥିଲା। କ'ଣ କ୍ୟାବିନେଟ୍ ମିଶନଙ୍କର ପ୍ରସ୍ତାବ ଥିଲା ଦେଖନ୍ତୁ। ପର୍ଟିକୁଲାରଲି ତିନିଟା ପ୍ରସ୍ତାବ ସେଇଠି ଦେଇଥିଲେ। ଠିକ୍ ଅଛି। କ'ଣ ତିନିଟା ପ୍ରସ୍ତାବ ଦେଖ। ପ୍ରଥମରେ ଆସିଲା, ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତୀୟ ଦେଶୀୟ ରାଜ୍ୟମାନଙ୍କୁ ନେଇ ଏକ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଓ ରାଜ୍ୟ ପରିଚାଳନାର ବ୍ୟବସ୍ଥା। ବୁଝନ୍ତୁ, ଆମେ ପଢ଼ିଥିବ ତିନିଟା ହେଉଛି ଗୋଟେ ସରକାରର ଅଙ୍ଗ ଥାଏ। କ'ଣ? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା, ଯେଟା ଆମେ କହୁଛନ୍ତି ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଆଉ ଜୁଡ଼ିସିଆରୀ। ତ ଏଇଠି ଦେଖନ୍ତୁ, ଯେଉଁ ବ୍ରିଟିଶ ଶାସିତ ପ୍ରଦେଶ ଆଉ ଭାରତର ଦେଶୀୟ ଯେଉଁ କ୍ୟାବିନେଟ୍ ମିଶନ ଆସିଲା, ସେ କ'ଣ କହିଲା? ବ୍ରିଟିଶ ଶାସିତ ପ୍ରଦେଶ ଯେତିକି ଥିଲା ମାନେ ଭାରତରେ, ଆଉ ଭାରତୀୟ ଦେଶୀୟ ରାଜ୍ୟମାନଙ୍କୁ ନେଇକି ଗୋଟେ ସଂଘ ଗଢ଼ା ହେବ। ଆଉ ଗଢ଼ା ହେଇକି କ'ଣ ହେବ? ବ୍ୟବସ୍ଥାପକ ସଭା ଆଉ ଶାସନର କେମିତି ପରିଚାଳନା ହେବ ତା ବିଷୟରେ ବ୍ୟବସ୍ଥା କରାଯିବ। ନମ୍ବର 1ରେ କହିଲେ। ନମ୍ବର 2ରେ କ'ଣ କହିଲେ ଦେଖନ୍ତୁ, ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଜଣ ଆଉ ଦେଶୀୟ ରାଜ୍ୟମାନଙ୍କର 93 ଜଣ ପ୍ରତିନିଧିଙ୍କୁ ନେଇ 389 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେଇଥିଲା। ମାନେ କ'ଣ ହେଲା ଦେଖନ୍ତୁ, ଉପରେ ଆମେ କହିଲେ ବ୍ରିଟିଶ ଶାସିତ ପ୍ରଦେଶ ଆଉ ଭାରତୀୟ ଦେଶୀୟ ରାଜ୍ୟମାନଙ୍କୁ ନେଇକି ଗୋଟେ ସଂଘ ହେବ, ବ୍ୟବସ୍ଥାପକ ସଭା ଆଉ ରାଜ୍ୟ ମାନେ ଶାସନ କେମିତି ପରିଚାଳନା ହେବ ସେ ବିଷୟରେ ବ୍ୟବସ୍ଥା ହେବ। ସେଇଥିପାଇଁ ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ଲୋକ ଆଉ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିଙ୍କ ସହିତ ଟୋଟାଲ କେତେ ଆସିଲେ? ବ୍ରିଟିଶ ଶାସନ ଅଣ୍ଡରରୁ ଆସିଗଲେ ଆମର 296। ସେଭଳିଆ ଦେଶୀୟ ରାଜ୍ୟମାନଙ୍କ ଦେଖନ୍ତୁ, ଉପରେ ବ୍ରିଟିଶ ଶାସିତ 296, ଦେଶୀୟ କେତେ ଆସିଲେ ଦେଖନ୍ତୁ, ଦେଶୀୟ ଆସିଲେ 93 ଜଣ। ତ ଟୋଟାଲ କେତେ ହେଇଗଲେ ଆମର? 389, 296, 93 ଆସିଲେ ଏଠି ଆଉ 389 ବା 389 ସଦସ୍ୟ ବିଶିଷ୍ଟ ଗୋଟେ ସମ୍ବିଧାନ ପ୍ରଣୟନ ସଭା ଗଢ଼ାଗଲା। ଆଚ୍ଛା, ସମ୍ବିଧାନ ପ୍ରଣୟନ ସଭା ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସମେତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗ୍ରୁ 5 ଜଣ, ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖା ହିସାବରେ ମୋଟ 14 ଜଣ ପ୍ରତିନିଧିଙ୍କୁ ନେଇ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ଗଢ଼ାଗଲା। ମଧ୍ୟବର୍ତ୍ତୀକାଳୀନ ମାନେ କ'ଣ କୁହ ନା, ମାନେ ଗୋଟେ ଅସ୍ଥାୟୀ ସରକାର। ପୁରା ତ ଇଲେକ୍ସନ୍ ହେଇନି, କିଛି ହେଇନି, ସେ ପାଇଁ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ଗଢ଼ାଗଲା। କାହାକୁ କାହାକୁ ନେଇକି? ସମ୍ବିଧାନ ତ ପ୍ରଣୟନ ହେଇନଥିଲା ନା। ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ କୁହାଗଲା କ'ଣ, ତମେମାନେ ନିଜର ସମ୍ବିଧାନ ପ୍ରଣୟନ କର, ଏଇ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେଇଛି, ଏସବୁ ନେଇକି। କିନ୍ତୁ ସମ୍ବିଧାନ ପ୍ରଣୟନ ସଭା ହେବା ପୂର୍ବରୁ କ'ଣ କରାଗଲା? ସବୁ ଅଲଗା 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 ମାନେ ଗ୍ରୁପ୍ର ପ୍ରତିନିଧିମାନଙ୍କୁ ନେଇକି ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଗଲା। କାହାକୁ କାହାକୁ ନେଇକି? ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କୁ ନିଆଗଲା, ଆଉ କଂଗ୍ରେସରୁ 6 ଜଣ, ମୁସଲିମ ଲିଗ୍ରୁ 5 ଜଣ, ଶିଖରୁ ଜଣେ, ଖ୍ରୀଷ୍ଟିଆନରୁ ଜଣେ ଆଉ ପାର୍ସୀରୁ ଜଣେ ନେଇକି କ'ଣ କଲା? ଗୋଟେ ମଧ୍ୟବର୍ତ୍ତୀ କାଳୀନ ସରକାର ଗଠନ କରାଗଲା। ଆଚ୍ଛା, ତାପରେ ଆସ, କ୍ୟାବିନେଟ୍ ସରକାର ମିଶନ ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ ଗଠନ ତଥା, ଦେଖନ୍ତୁ, ଯେତେବେଳେ କ୍ୟାବିନେଟ୍ ମିଶନ ଆସିଲା, ଯେଉଁ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ଅଲଗା ହେଇଗଲା, କେଉଁଠି ବି ଲେଖା ହେଇନଥିଲା କ୍ୟାବିନେଟ୍ ମିଶନର ପ୍ରସ୍ତାବରେ କି ପାକିସ୍ତାନ ବୋଲି ଗୋଟେ କିଛି ଦେଶ ରହିବ। ମୁସଲିମ ଲିଗ୍ର ନେତା କିନ୍ତୁ ସେତେବେଳେ ଥାଆନ୍ତି କ'ଣ? ମହମ୍ମଦ ଅଲି ଜିନା। ସିଏ କ'ଣ କଲେ? ରାଗିଗଲେ। କ'ଣ ପାଇଁ ରାଗିଗଲେ? କାହିଁକିନା ସିଏ ଚାହୁଁଥିଲେ ପାକିସ୍ତାନ ବିଷୟରେ ଲେଖା ହଉ। ସେମାନେ ମୁସଲିମ ବହୁଳ ଗୋଟେ କଣ୍ଟ୍ରି ଚାହୁଁଥିଲେ, ପାକିସ୍ତାନ ଲେଖାଯାଉ। କିନ୍ତୁ କ୍ୟାବିନେଟ୍ ମିଶନରେ ତ କିଛି ଲେଖା ହେଇନଥିଲା। ସେଇଥିପାଇଁ ମହମ୍ମଦ ଅଲି ଜିନା କ୍ଷୁବ୍ଧ ହୋଇକି 1946 ଅଗଷ୍ଟ 16 ତାରିଖ, ମାନେ ଯେବେ 1947ରେ ଆମର ଭାରତ ସ୍ୱାଧୀନତା ହେଲା, ତା ପୂର୍ବ ବର୍ଷ 1946 ଅଗଷ୍ଟ 15ରେ ସ୍ୱାଧୀନତା ହେଇଥିଲା, ତା ପରଦିନ ମନେ ପକାନ୍ତୁ, ମାନେ 1946ର ସ୍ୱାଧୀନତାର ପରଦିନ 1946 ଅଗଷ୍ଟ 16 ତାରିଖକୁ ସାରା ଭାରତରେ କ'ଣ କଲେ? କହିଲେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବାକୁ ଆହ୍ୱାନ ଦେଲେ।
କିଏ ଆହ୍ୱାନ ଦେଲେ? ମହମ୍ମଦ ଅଲି ଜିନା। କାହାକୁ? ମୁସଲମାନମାନଙ୍କୁ। କାହିଁକି ଆହ୍ୱାନ ଦେଲେ? କାହିଁକି ନା କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ କଥା ଲେଖା ହେଇନଥିଲା। ଉକ୍ତ ଦିନ କ'ଣ ହେଲା? ସେଇ ଯେଉଁ ଅଗଷ୍ଟ 16 ଦିନ 1946ରେ ଶୋଭାଯାତ୍ରା ଜରିଆରେ ପାକିସ୍ତାନ ଗଠନର ଦାବି ସମର୍ଥନ ପ୍ରକାଶ କରିବା ପାଇଁ ସେ ମୁସଲିମମାନଙ୍କୁ ନିର୍ଦ୍ଦେଶ ଦେଲେ। ଏହି ଦିନ କୋଲକାତା ମହାନଗରୀରେ ଶୋଭାଯାତ୍ରା ବାହାରିବା ସମୟରେ ଗୋଟେ ନୃଶଂସ ହତ୍ୟାକାଣ୍ଡ ଘଟିଲା। ବହୁତ ସଂଖ୍ୟକ, ମାନେ କୋଲକାତାରେ ବି ତ ହେଉଥିଲା ନା, ମୁସଲମାନ ମାନେ ସେଠି ବି ବହୁତ ଥିଲେ। ବହୁତ ସଂଖ୍ୟକ ଲୋକ ମୃତ ମରିଗଲେ, ଆହତ ହେଲେ। ସମଗ୍ର ଦେଶରେ ମାନେ ଗୋଟେ ମାନେ କ'ଣ ସେଇ ଅନୁସାରେ ମାନେ ଧୀରେ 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 ଗୋଟେ ଦଙ୍ଗା ଟାଇପ୍ର ଚାଲିଲା। ପୂର୍ବାଞ୍ଚଳରେ ତତ୍କାଳୀନ ସାମରିକ ଅଧ୍ୟକ୍ଷ କିଏ ଥାନ୍ତି? ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର। ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ। କହିବ କି କଲିକତା ହତ୍ୟାକାଣ୍ଡ କ'ଣ? କଲିକତା ହତ୍ୟାକାଣ୍ଡରେ ଲେଖିପାରିବ, କୋଲକାତା ମହାନଗରୀରେ ଯେତେବେଳେ ମହମ୍ମଦ ଅଲି ଜିନ୍ନା କହିଲେ କି 1946କୁ ସାରା ଭାରତରେ ଯେଉଁ ଅଗଷ୍ଟ 16 ତାରିଖକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ବୋଲି ମନେଇବେ, ସେଇ ସମୟରେ କ'ଣ ହେଲା? ଶୋଭାଯାତ୍ରା ବାହାରିବା ସମୟରେ ଗୋଟେ ନୃଶଂସ ହତ୍ୟାକାଣ୍ଡ ଘଟିଲା କୋଲକାତାରେ। ତ ସେଇ ସମୟରେ ପୂର୍ବାଞ୍ଚଳର ତତ୍କାଳୀନ ସାମରିକ ଅଧ୍ୟକ୍ଷ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର। ସିଏ ଏହାକୁ କହିଲେ ବିରାଟ କଲିକତା ହତ୍ୟାକାଣ୍ଡ। ଓକେ, ଏହି ହିଂସାକାଣ୍ଡ କ୍ରମେ ପୂର୍ବବଙ୍ଗର ନୋଆଖଲି, ମାନେ ପୂର୍ବବଙ୍ଗ ଯେଉଁଟାକୁ ମାନେ ପଶ୍ଚିମବଙ୍ଗ ଆଉ ପୂର୍ବବଙ୍ଗ ନଥିଲା, ପୂର୍ବବଙ୍ଗ ଯେଉଁଟା ମାନେ ବାଂଲାଦେଶ ବୋଲିକିରି ଆମେ କହୁଛନ୍ତି, ତ ପୂର୍ବବଙ୍ଗର, ଓକେ ଟିକେ, ହଁ, ପୂର୍ବବଙ୍ଗର ନୋଆଖଲି ଓ ତିପ୍ରା ଜିଲ୍ଲା, ବିହାର ଆଉ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ଏଇ ଯେଉଁ ହତ୍ୟାକାଣ୍ଡ ଧୀରେ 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 ବ୍ୟାପିଗଲା। ସେ ଦଙ୍ଗା ନିୟନ୍ତ୍ରଣ ପାଇଁ ପୂର୍ବବଙ୍ଗ ଆଉ ବିହାରରେ ପଦଯାତ୍ରା ଏବଂ ଆମରଣ ଅନଶନ ବି କଲେ। କିଏ? ଯେଉଁ ମହମ୍ମଦ ଅଲି ଜିନ୍ନା ଯେଉଁ ଇଏ କରିଥିଲେ। କ'ଣ ପଢ଼ୁଥିଲେ ଆମେ? ତ ଯେତେବେଳେ ମହମ୍ମଦ ଅଲିଙ୍କ ଜିନ୍ନାଙ୍କ ଯୋଗୁଁ ଏସବୁ ବହୁତ ସାରା କଥା ହେଇଗଲା, ତ ଆଉ ହିଂସାକାଣ୍ଡ ପୂର୍ବବଙ୍ଗର ନୂଆଖାଲି, ତ୍ରିପୁରା ଜିଲ୍ଲା, ବିହାର ଆଉ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଗଲା। ଏହା ଦେଖି କାହିଁକିନା ମହାତ୍ମା ଗାନ୍ଧୀଙ୍କର ଦୁଃଖର ସୀମା ରହିଲାନି। କାହିଁକିନା ମହାତ୍ମା ଗାନ୍ଧୀ ସବୁବେଳେ କ'ଣ ଚାହୁଁଥିଲେ କି ସବୁବେଳେ ଅହିଂସା ଉପାୟରେ ହଉ, ହିଂସାତ୍ମକ ମାନେ ପଥ ହିଁ କେହି ଅବଲମ୍ବନ ନ କରନ୍ତୁ। ସେଇପାଇଁ ମନେ ପକାନ୍ତୁ, ଯେତେବେଳେ ଚୌରା ଚୌରିରେ କେସ୍ ହେଇଥିଲା, ସିଏ ବି ଉଠେଇ ଦେଇଥିଲେ ଆନ୍ଦୋଳନକୁ, ବୁଝିପାରୁଛନ୍ତି? ତ ସେଇ ପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ? ପୁରା ପୂର୍ବବଙ୍ଗ, ବିହାରରେ ପଦଯାତ୍ରା ଆଉ ଆମରଣ ଅନଶନ କଲେ, ତାକି ଯେମିତି କ'ଣ ହଉ, ଏଇ ହିଂସା ବା ଯେଉଁ ଦଙ୍ଗାଟା ହେଉଛି ସେଇଟା ବନ୍ଦ ହେଇଯାଉ। କ'ଣ ହେଲା ଦେଖ। ତାପରେ 1946 ସେପ୍ଟେମ୍ବର 2ରେ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଗଲା। ତାହେଲେ 1946 ଅଗଷ୍ଟରେ 16କୁ ସେ ଇଏ କଲେ, ସେପ୍ଟେମ୍ବର 2ରେ କ'ଣ ତ ଦଙ୍ଗା ଫଙ୍ଗା ସବୁ ଚାଲିଥିଲା ନା। ତ 1946 ସେପ୍ଟେମ୍ବର 2ରେ କ'ଣ ହେଲା? ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ, ମାନେ ସେ ଯେଉଁ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସରକାର ଗଢ଼ାଗଲା, ତାର ମାନେ ପ୍ରଧାନମନ୍ତ୍ରୀ ଥିଲେ, ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ, ସରକାରର ପ୍ରଧାନମନ୍ତ୍ରୀ ହେଲା ଜବାହରଲାଲ ନେହେରୁ। ଏହି ସରକାରରେ ଯୋଗ ଦେବା ପାଇଁ ମୁସଲିମ ଲିଗ୍ ଚାହୁଁନଥିଲା। କାହିଁକି? କାହିଁକିନା ସିଏ ଚାହୁଁଥିଲା କି ପାକିସ୍ତାନ ବନୁ। କିନ୍ତୁ ଭାଇସରୟ ଲର୍ଡ଼ ୱାଭେଲ କ'ଣ କଲେ? ମହମ୍ମଦ ଅଲି ଜିନ୍ନାଙ୍କୁ ବହୁତ ବୁଝାଇଲେ। ତ ଭାଇସରୟ ଲର୍ଡ଼ ୱାଭେଲଙ୍କ ଯେତେବେଳେ ମହମ୍ମଦ ଅଲି ଜିନ୍ନାଙ୍କୁ ବହୁତ ବୁଝାଇଲେ, ତ 1946 ଅକ୍ଟୋବର 13ରେ ମୁସଲିମ ଲିଗ୍ ବି ରାଜି ହେଇଗଲା। ତାପରେ 1946 ଡିସେମ୍ବର 9ରେ କ'ଣ ହେଲା? ଦିଲ୍ଲୀଠାରେ ପୂର୍ବରୁ ନିର୍ବାଚିତ ଭାରତର ସମ୍ବିଧାନ ପ୍ରଣୟନ ସଭାର ବୈଠକ ବସିଥିଲା। ମାନେ ଅଲରେଡ଼ି ପୂର୍ବରୁ ଯେଉଁ ନିର୍ବାଚନ ହେଇସାରିଥିଲା, ୟା ପୂର୍ବରୁ ପଢ଼ିଥିଲେ। ତ 1946 ଡିସେମ୍ବର 9ରେ କ'ଣ ହେଲା? ଦିଲ୍ଲୀରେ ବସିଲା ଗୋଟେ ନିର୍ବାଚନ ସମ୍ବିଧାନ ପ୍ରଣୟନ ସଭା ପ୍ରଥମ ବୈଠକ, ଯେଉଁଟା ପୂର୍ବରୁ ଅଲରେଡ଼ି ନିର୍ବାଚନ ହେଇସାରିଥିଲା। ମୁସଲିମ ଲିଗ୍ କିନ୍ତୁ କ'ଣ କଲା? ସେ ନିର୍ବାଚନ ସଭାକୁ ଗଲା ହିଁ ନାହିଁ, ମନା କଲା। ଡିସେମ୍ବର 11ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ହେଲେ। କେବେ ସଭାପତି ହେଲେ? ଡିସେମ୍ବର 11 1946ରେ। ଡିସେମ୍ବର 9ରେ ବସିଲା ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ହେଲା। ଆଉ 9 2 ଦିନ ପରେ, 2 ଦିନରେ, ମାନେ 2 ଦିନ ପରେ କହିପାରିବ, 9, 10, 11, ଡିସେମ୍ବର 11ରେ ରାଜେନ୍ଦ୍ର ପ୍ରସାଦ ତାର ସ୍ଥାୟୀ ଭାବରେ ସଭାପତି ହେଇଗଲେ। ଆଉ ତାର ଚିଠା ପ୍ରଣୟନ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ସମ୍ବିଧାନ ପ୍ରଣୟନ ସଭାରେ ଚିଠା ପ୍ରସ୍ତୁତି କରିବାର କାମ ଥିଲା ତାଙ୍କର। ଆଚ୍ଛା, ଇଂଲଣ୍ଡ ସରକାର ଯଥାଶୀଘ୍ର ଭାରତ ସମସ୍ୟାର ସମାଧାନ ନିମନ୍ତେ ନିଷ୍ପତ୍ତି ନେଲେ। ଇଂଲଣ୍ଡ ସରକାର କହିଲେ, ଯେଉଁ ପାକିସ୍ତାନ ଭାରତର ଯେଉଁ ଝଗଡ଼ା ଚାଲିଛି, ତାକୁ ନିହାତି ଗୋଟେ ସଲ୍ଭ କରିବା ପାଇଁ ପଡ଼ିବ। ସେଇପାଇଁ 1947, ଦେଖନ୍ତୁ, 1909ରେ ଗଲା, 1906ରେ କ'ଣ ହେଇଥିଲା? ଯେଉଁ 13 କଥା କହିଲି, ଅକ୍ଟୋବର 13ରେ ମୁସଲିମ ଲିଗ୍ ରାଜି ହେଲା, କିନ୍ତୁ 9 ତାରିଖରେ ଯେଉଁ ସଭାର ପ୍ରଥମ ବୈଠକ ବସିଲା, ସେଠି ସେ ଗଲାନି, ମୁସଲିମ ଲିଗ୍ ପ୍ରତ୍ୟାଖ୍ୟାନ କଲା। 11ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହି ସମ୍ବିଧାନ ପ୍ରଣୟନ ସଭାର ସଭାପତି ହେଲେ। ଭୀମରାଓ ତ ଚିଠା କମିଟିର ଯେଉଁ ଚେୟାରମ୍ୟାନ୍ ଥିଲେ। ଇଂଲଣ୍ଡ ସରକାର କ'ଣ ଚାହିଁଲେ? ୟାକୁ ବନ୍ଦ କରିବା ପାଇଁ କିଛି ତ ଗୋଟେ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ସେ ପାଇଁ 1947 ଫେବୃଆରୀ 20ରେ, ଡିସେମ୍ବର ଦେଖ ସରିଥିଲା 11ରେ, ତାପରେ 1947 ହେଇଗଲା, ମାନେ ଆମ ଦେଶ ସ୍ୱାଧୀନ ହେବାର ଯେଉଁ ମାନେ ଇୟର୍, 1947 ଫେବୃଆରୀ 20ରେ କ'ଣ ହେଲା? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସେତେବେଳେ ଥାନ୍ତି କ୍ଲିମେଣ୍ଟ ଅଟଲି। ମନେ ପକାନ୍ତୁ, ଯେତେବେଳେ ଆମେ ପଢ଼ିଲେ ଶ୍ରମିକ ଦଳର ନେତା, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଇଥିଲେ। କ'ଣ କହିଲେ କି 1948 ଜୁନ୍ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କଲେ। କେଉଁ ଡେଟ୍ କ୍ଲିମେଣ୍ଟ ଅଟଲି ଦେଇଥିଲେ ଦେଖନ୍ତୁ, ଇଂଲଣ୍ଡ ପ୍ରଧାନମନ୍ତ୍ରୀ, କି 1948 ଜୁନ୍ 30, ମାନେ ତା ବହୁତ ପୂର୍ବରୁ ହିଁ ଆମେ ଭାରତ ସ୍ୱାଧୀନତା ପାଇଯାଇଥିଲା। ତ ସିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ଘୋଷଣା କଲେ କି 1948 ଜୁନ୍ 30 ପୂର୍ବରୁ ଇଂରେଜମାନେ କ'ଣ କରିବେ? ଭାରତକୁ କ୍ଷମତା ହସ୍ତାନ୍ତର କରିଦେବେ। ଆଚ୍ଛା, ତାପରେ ଆସିଲା ଦେଖନ୍ତୁ ମାଉଣ୍ଟ ବ୍ୟାଟେନ୍ ଯୋଜନା। 1947 22ରେ କ'ଣ ହେଲା ଦେଖନ୍ତୁ। 1947 ମାର୍ଚ୍ଚ 22ରେ କିଏ ଥିଲେ? ଭାରତକୁ ଭାଇସରାୟ ହେଇକିରି ଆସିଲେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍। କିଏ ଆସିଲେ? ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍। 1947 ମାର୍ଚ୍ଚ 22ରେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ଭାରତକୁ ଭାଇସରାୟ ହେଇକିରି ଆସିଲେ। ଆଚ୍ଛା, ସେ ଉଭୟ କ'ଣ କଲେ? କଂଗ୍ରେସ ଆଉ ମୁସଲିମ ଲିଗ୍ ମଧ୍ୟରେ କେମିତି ବୁଝାମଣା କରିବା ପାଇଁକି ଗୋଟେ ଯୋଜନା ପ୍ରସ୍ତୁତ କଲେ। ତାକୁ କୁହାଗଲା ମାଉଣ୍ଟ ବ୍ୟାଟେନ୍ ଯୋଜନା। ମାଉଣ୍ଟ ବ୍ୟାଟେନ୍ ଯୋଜନା କ'ଣ ବୁଝିପାରିଲେ ତ? ଯେତେବେଳେ କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ ଝଗଡ଼ା ହେଲା, ମାନେ ମୁସଲିମ ଲିଗ୍ କ'ଣ କହିଲା? ମୁସଲିମ ଲିଗ୍ ହିଁ ଝଗଡ଼ା କରିଥିଲା, ମହମ୍ମଦ ଅଲି ଜିନା। ସେ କହିଲା କି ପାକିସ୍ତାନ ଅଲଗା ବନିଥାଉ। ବଟ୍ ପାକିସ୍ତାନ ବାଲା ଯେଉଁ କହୁଛନ୍ତି କି ଆମର ପାକିସ୍ତାନ, ସେ ପୂର୍ବରୁ ଭାରତର ହିଁ ପାର୍ଟ ଥିଲା। ତ କ'ଣ ହେଲା? ମାଉଣ୍ଟ ବ୍ୟାଟେନ୍, ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ କ'ଣ କରିଲେ? ସେ ଯେତେବେଳେ 1947 ମାର୍ଚ୍ଚ 22ରେ ଭାରତକୁ ଭାଇସରାୟ ହେଇକରି ଆସିଲେ, ସିଏ କ'ଣ କଲେ? ସିଏ ଚାହିଁଥିଲେ କି ମୁସଲିମ ଆଉ କଂଗ୍ରେସ ଭିତରେ କିଛି ବୁଝାମଣା ହେଇଯାଉ। ସେଥିପାଇଁ ସେ ଗୋଟେ ଯୋଜନା ପ୍ରସ୍ତୁତ କଲେ। ବ୍ରିଟିଶ ପାର୍ଲାମେଣ୍ଟ ଯେତେବେଳେ ସେ ଯୋଜନାକୁ ଅନୁମୋଦନ କଲା, ସପୋର୍ଟ କଲା, 1947 ଜୁନ୍ 3ରେ ମାଉଣ୍ଟ ବ୍ୟାଟେନ୍ ଯୋଜନା ଘୋଷିତ ହେଲା। ମନେ ରହିଲା? ମାର୍ଚ୍ଚ 22ରେ ଆସିଲେ ଭାଇସରାୟ ହେଇକି mount batten. March, April, May, June, June 3ରେ 1947ରେ mount batten ଯୋଜନା ଘୋଷିତ ହେଇଗଲା। ମାଉଣ୍ଟ ବ୍ୟାଟେନ୍ର କ'ଣ କ'ଣ ବ୍ୟବସ୍ଥା ଥିଲା ଦେଖନ୍ତୁ। ପର୍ଟିକୁଲାରଲି ଛଅଟା ବ୍ୟବସ୍ଥା ଥିଲା। କ'ଣ? ପ୍ରଥମେ ଭାରତ ବିଭାଜିତ ହେବ। ଆଉ ଭାରତ, ଏଇଟା ମାନେ ସବୁଠୁ ବେକାର ଯୋଜନା ଥିଲା ଯଦି ମୁଁ କହିବି। ସେ ମାଉଣ୍ଟ ବ୍ୟାଟେନ୍ ଯୋଜନାର ଫାଷ୍ଟ ତ କ'ଣ କହିଲା ଏଠି? ମାଉଣ୍ଟ ବ୍ୟାଟେନ୍ କ'ଣ ପାଇଁ ଆସିଲା କି ବୁଝାମଣା କରିବା ପାଇଁ। କିନ୍ତୁ ଦେଖନ୍ତୁ, ତାର ବ୍ୟବସ୍ଥାରେ କ'ଣ ଲେଖା ହେଇଛି କି ଭାରତ ବିଭାଜିତ ହେବ ଆଉ ଭାରତ ପାକିସ୍ତାନ ନାଁରେ ଦୁଇଟା ଦେଶ ହେବ। ଆଉ କ'ଣ ସମାଧାନ କଲା? ଯାହା ବି ହଉ, ଛାଡ଼ନ୍ତୁ। ତ ମାଉଣ୍ଟ ବ୍ୟାଟେନ୍ ଯୋଜନାର ପ୍ରଥମ କ'ଣ ଥିଲା? ଭାରତକୁ ବିଭାଜିତ କରାଯିବ ଆଉ ଭାରତ ପାକିସ୍ତାନ ନାଁରେ ଦୁଇଟା ଦେଶ ସୃଷ୍ଟି ହେବ। ଉତ୍ତର ପଶ୍ଚିମ ସୀମାନ୍ତ ମାନେ କେଉଁ ପଟେ ବୁଝିପାରୁଛନ୍ତି ତ? ଆଫଗାନିସ୍ତାନ ପଟେ ଯେଉଁ କହୁଛି, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ଯେଉଁଟା North Western Frontier Province ଯେଉଁଟା ହେଲା, NWFP ହେଲା, ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସ ବା ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ ଆଉ ଆସାମର। ଦେଖନ୍ତୁ, ଏଇ ତିନିଟା ତ ରହିଲା ନର୍ଥ ଉତ୍ତର ପଶ୍ଚିମରେ। ଆଉ ଆସାମର ବି ମୁସଲମାନ ଅଞ୍ଚଳ ଥିଲା ଗୋଟେ, ଥିଲା ସିଲହଟ। ସେଇଠି ବାସ କରୁଥିବା ଲୋକମାନେ ଭାରତରେ ରହିବେ କି ପାକିସ୍ତାନରେ ରହିବେ, ସେଇଥିପାଇଁ ତାଙ୍କୁ ସୁଯୋଗ ଦିଆଯିବ। ଚାରିଟା ଦେଶ ମାନେ ଜାଗାକୁ ଦିଆଗଲା ମୁସଲମାନମାନଙ୍କୁ। ସେ ଭାରତରେ ରହିବା ୟା ପାକିସ୍ତାନରେ ରହିବେ, ସେ ଡିସିଜନ୍ ସିଏ ନେବେ। କେଉଁ ଥିଲା ସେ ଜାଗା? ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ ଆଉ ଆସାମର ମୁସଲମାନ ବହୁଳ ସିଲହଟ ଜିଲ୍ଲା ହେଲା। ନମ୍ବର 3ରେ କ'ଣ ଥିଲା? ବଙ୍ଗଳା ଓ ପଞ୍ଜାବ ଦେଶ ବିଭାଜିତ ହେଇଯିବ। କ'ଣ ହେବ? ବଙ୍ଗଳା ଓ ପଞ୍ଜାବ ଦେଶ ବିଭାଜିତ ହେବ। ମୁସଲମାନ ବହୁଳ ଯେଉଁ ପୂର୍ବ ବଙ୍ଗ ପାକିସ୍ତାନରେ ମିଶିଯିବ ଆଉ ଅଣ ମୁସଲମାନ ବହୁଳ ପଶ୍ଚିମବଙ୍ଗ ଭାରତରେ ମିଶିବ। ବୁଝିପାରିଲେ ନା? ଏବେ ଯେଉଁଟାକୁ ଆମେ ବାଂଲାଦେଶ ବୋଲି କହୁଛନ୍ତି, ସେଟା ସେତେବେଳେ ଥିଲା ପୂର୍ବବଙ୍ଗ। ଆଉ ବାଂଲାଦେଶର ପାଖକୁ ଯେଉଁଟା ଲାଗିଛି, ଆମେ ଯେଉଁଟା ପଶ୍ଚିମବଙ୍ଗ କହୁଛନ୍ତି, ସେଇଟା ପଶ୍ଚିମବଙ୍ଗ ଥିଲା। ତ ବଙ୍ଗଳା ଆଉ ପଞ୍ଜାବ ପ୍ରଦେଶ କ'ଣ ହେବ? ବିଭାଜିତ। ଦେଖନ୍ତୁ, ବଙ୍ଗଳା ଆସିଲା କେଉଁଟା? ମ୍ୟାପ୍ରେ ଦେଖାଉଛି। ଓକେ, ଦେଖନ୍ତୁ, ଏଇଠି ମୋ ପାଖରେ ଗୋଟେ ରଫ୍ ମ୍ୟାପ୍ ଅଛି। ତ ଆମେ ସେ ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ର 3 ନମ୍ବର ବ୍ୟବସ୍ଥାଟା ପଢ଼ିବା। ସେ କ'ଣ କହିଲା? ଏଇଟା ଦେଖନ୍ତୁ, ଏଇଟା ହେଲା ଆମର କ'ଣ? ପଶ୍ଚିମବଙ୍ଗ ଦେଖିପାରୁଥିବେ। ଏଇଟା କ'ଣ? ପଶ୍ଚିମବଙ୍ଗ ଏବେ। ଆଉ ଏଇଟା କ'ଣ? ଯେଉଁ ଉପରେ ରହିଛି ଆମର ମିଆଁମାର, ବାଂଲାଦେଶ। ଏଇଟା ବାଂଲାଦେଶ। ଦେଖନ୍ତୁ, ପଶ୍ଚିମବଙ୍ଗ ଆଉ ବାଂଲାଦେଶ। ସି, ପଶ୍ଚିମବଙ୍ଗ, ବାଂଲାଦେଶ, ଏଇ ଯେଉଁ କୁହାଯାଉଛି, ସେତେବେଳେ ଏଗୁଡ଼ା ସବୁ ଭାରତର ସୀମା ଥିଲା। ତ ଏଇଟା ହେଲା ପଶ୍ଚିମବଙ୍ଗ ଆଉ ଏଇ ବାଂଲାଦେଶକୁ କୁହାଯାଉଥିଲା ପୂର୍ବବଙ୍ଗ। ତ କ'ଣ କୁହାଗଲା? ଏଇ ଦୁଇଟା ଅଲଗା ହେବ। ଆଉ ଏପଟେ ସେଭଳିଆ ପଞ୍ଜାବ, ଏଠି ଦେଖନ୍ତୁ, ଏଇଟା ହେଲା ଆମର ପଞ୍ଜାବ। ତ ପଞ୍ଜାବ ଏଇପଟ ପାର୍ଟ ଗୁଡ଼ା ବି ପଞ୍ଜାବର ପାର୍ଟ ଥିଲା। କିନ୍ତୁ ଯେତେବେଳେ ପାକିସ୍ତାନ ଅଲଗା ହେଲା, ଆମର ଯେମିତି ଗୋଟେ ପଞ୍ଜାବ ରହିଛି, ସେମିତି ପାକିସ୍ତାନରେ ବି କ'ଣ ରହିଛି? ଗୋଟେ ପଞ୍ଜାବ ରହିଛି। ଠିକ୍ ଅଛି? ତ ସେଇଟା ଅଲଗା ହେବ, ମାନେ ପଞ୍ଜାବ ଆଉ ବଙ୍ଗକୁ ଅଲଗା କରିବା କଥା କୁହାଗଲା। ତ କ'ଣ କୁହାଗଲା? ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ବିଭାଜିତ ହେବ। ମୁସଲମାନ ବହୁଳ ଯେଉଁ ପୂର୍ବ ବଙ୍ଗ, ମାନେ ଯେଉଁ ବାଂଲାଦେଶରେ ରହିଲେ, ସେଇଟା ପୂର୍ବବଙ୍ଗ ପାକିସ୍ତାନରେ ମିଶିବ। ଆଉ ଅଣ ମୁସଲମାନ ଯେଉଁଟା ଟିକେ କମ୍ ମୁସଲମାନ ରହିଲେ, ଅଣ ମୁସଲମାନ ମାନେ ଯେଉଁମାନେ ମୁସଲମାନ ନୁହନ୍ତି, ସେମାନେ ରହିବେ କେଉଁଠି? ପଶ୍ଚିମବଙ୍ଗରେ। ଆଉ ସେଭଳିଆ ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ ପାକିସ୍ତାନରେ ମିଶିବ। ମାନେ ପଞ୍ଜାବର ଭାବନ୍ତୁ ପଶ୍ଚିମ ପାର୍ଟଟା ପାକିସ୍ତାନ ମିଶିବ, ଆଉ ଅଣ ମୁସଲମାନ ବହୁଳ ପୂର୍ବ ପଞ୍ଜାବ, ଯେଉଁଟା ଆମେ ସିମ୍ପଲ୍ ପଞ୍ଜାବ ବୋଲି କହୁଛନ୍ତି, ସେଇଟା ଭାରତରେ ରହିବ। ସାର୍ ସିରିଲ୍ ରେଡକ୍ଲିଫ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସାର୍ ସିରିଲ୍ ରେଡକ୍ଲିଫ୍ଙ୍କ ଅଧ୍ୟକ୍ଷତାରେ ଗୋଟେ ସୀମା ନିର୍ଦ୍ଧାରଣ କରାଗଲା। ମାନେ କେଉଁ ପଞ୍ଜାବର କେଉଁ ପାର୍ଟଟା, ଯେମିତି ଏପଟେ ବଙ୍ଗରେ କେଉଁଠୁ କେତେଟା ରହିବ, କେତେ ପାର୍ଟ ରହିବ ପାକିସ୍ତାନରେ ଆଉ ଭାରତରେ, ସେଭଳିଆ ଏପଟେ ରହିଲା ଯେଉଁ ପଞ୍ଜାବରେ କେଉଁଠୁ କେତେ ପାର୍ଟ ପାକିସ୍ତାନରେ ରହିବ ପଶ୍ଚିମରେ ଆଉ ଭାରତରେ କେତେ ରହିବ, ସେଇଥିପାଇଁ ଗୋଟେ ସୀମା ନିର୍ଦ୍ଧାରଣ କମିଶନ ବନିଲା। କାହା ଅଧ୍ୟକ୍ଷତାରେ? ସାର୍ ସିରିଲ୍ ରେଡକ୍ଲିଫ୍ ବା ରେଡକ୍ଲିଫ୍ କମିଟି ବି ତାକୁ ଆମେ କୁହନ୍ତି। ସାର୍ ସିରିଲ୍ ରେଡକ୍ଲିଫ୍ଙ୍କ ଅଧ୍ୟକ୍ଷତାରେ ଗୋଟେ ସୀମା ନିର୍ଦ୍ଧାରଣ କମିଶନ ବନିଲା, ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିବେ। ହେଲା। ଆଉ 4 ନମ୍ବର କ'ଣ ଥିଲା? ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ମିଶିବେ କିମ୍ବା ପାକିସ୍ତାନ ସହିତ ମିଶିବେ, ସିଏ ନିଷ୍ପତ୍ତି ନେବାର ସ୍ୱାଧୀନତା ତାଙ୍କୁ ଦିଆଯିବ। ଆଉ 5 ନମ୍ବରରେ କ'ଣ କୁହାଗଲା? ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଏବଂ ପାକିସ୍ତାନରେ ଗୋଟେ ଭିନ୍ନ ସମ୍ବିଧାନ ପ୍ରଣୟନ ସଭା ଗଠନ ହେବ, କାହିଁକିନା ତାଙ୍କର ବି ତ ସମ୍ବିଧାନ ଦରକାର କି ନାହିଁ? ଆଉ ଲାଷ୍ଟ ଥିଲା, ବ୍ରିଟିଶ ପାର୍ଲାମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଗୋଟେ ଆଇନ ପାସ୍ କରିବ। ବୁଝିପାରିଲ? ଦେଖନ୍ତୁ, ପୂର୍ବରୁ ଯେଉଁଟା ଆମେ କହିଥିଲେ, କ୍ଲିମେଣ୍ଟ ଅଟଲି କ'ଣ ଘୋଷଣା କରିଥିଲେ? 1948 ଜୁନ୍ 30 ପୂର୍ବରୁ କ୍ଷମତା ହସ୍ତାନ୍ତର କରିବ। କିନ୍ତୁ ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ରେ କ'ଣ କୁହାଗଲା, ମାଉଣ୍ଟ ବ୍ୟାଟନ୍ ଯୋଜନାରେ, କି 1947 ଅଗଷ୍ଟ 15 ପୂର୍ବରୁ ଗୋଟେ ଆଇନ ପାସ୍ କରିଦେବ ବ୍ରିଟିଶ ପାର୍ଲାମେଣ୍ଟ ଆଉ ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ ବୋଲି। ମନେ ରହିଲା କ'ଣ କ'ଣ ଛଅଟା ପ୍ଲାନ୍ ଯୋଜନା ଥିଲା? ପ୍ରଥମେ ଭାରତକୁ ବିଭାଜିତ କରିକି ଭାରତ ପାକିସ୍ତାନ ଦୁଇଟା ଦେଶ ଗଢ଼ା ହେବ। ଦେନ୍ ଚାରିଟା ଯେଉଁ ରହିଲା, ଭାରତରେ ରହିବେ କି ପାକିସ୍ତାନରେ ରହିବେ, ଯେମିତି ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବଲୁଚିସ୍ତାନ ଆଉ ଆସାମର ମୁସଲମାନ ବହୁଳ ସିଲହଟ, ସେ ବିଷୟରେ, ଆଉ ବଙ୍ଗଳା ପଞ୍ଜାବ କଥା ମୁଁ କହିଲି। ଦେନ୍ ଦେଶୀୟ ରାଜ୍ୟଗୁଡ଼ିକ ଭାରତରେ ମିଶିବେ ବା ପାକିସ୍ତାନରେ ମିଶିବେ, ତାଙ୍କ ନିଷ୍ପତ୍ତି ନେବେ। ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଆଉ ପାକିସ୍ତାନ ପାଇଁ ଗୋଟେ ଭିନ୍ନ ସମ୍ବିଧାନ ଗଢ଼ା ହେବ ପ୍ରଣୟନ ସଭା। ଆଉ ବ୍ରିଟିଶ ପାର୍ଲାମେଣ୍ଟ କ'ଣ କରିବ? କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଗୋଟେ ଆଇନ ପାସ୍ କରିବ। ଠିକ୍ ଅଛି। ଜାତୀୟ କଂଗ୍ରେସ ଭାରତର ଅଖଣ୍ଡତା ବଜାୟ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କଲା। ସେ ଚାହିଁଲା କି ନାଇଁ, ପାକିସ୍ତାନ ଅଲଗା ନ ହଉ, କିନ୍ତୁ ଫାଇନାଲି ବିଫଳ ହେଲା ଓ ଫାଇନାଲି ମାଉଣ୍ଟ ବାଟନ୍ ଯୋଜନାକୁ ଗ୍ରହଣ କରିବା ଛଡ଼ା ଆଉ କିଛି ଉପାୟ ନଥିଲା। ଯେଉଁ 1 ନମ୍ବରରେ ଲେଖା ନଥିଲା, ଭାରତ ବିଭାଜିତ ହେବ ଆଉ ଭାରତ ପାକିସ୍ତାନ ଅଲଗା ହେଇଯିବ, ଫାଇନାଲି ଏତେ କୋସିସ ପରେ ବି ହେଇପାରିଲା ନାହିଁ। ମୁସଲିମ ଲିଗ୍ ପାକିସ୍ତାନ ପାଇଁ କ'ଣ କଲେ? ତିନି ଭାଗରୁ ଦୁଇ ଭାଗ ଅଞ୍ଚଳ ପାକିସ୍ତାନକୁ ଦିଆଯାଉ, କିନ୍ତୁ କଂଗ୍ରେସ ଗ୍ରହଣ କଲାନି, କାହିଁକିନା ଅଲରେଡ଼ି ମୁସଲମାନ ସଂଖ୍ୟା କମ୍ ଅଛନ୍ତି ଭାରତରେ, ପୁଣି କ'ଣ ପାଇଁ ପାକିସ୍ତାନ? ମାନେ ଭାରତରେ ଯେଉଁ ମୁସଲମାନ ଥିଲେ, ପାକିସ୍ତାନ କେବଳ ଗୋଟେ ମୁସଲମାନ ବହୁଳ ଦେଶ ଥିଲା କହିବାକୁ ଗଲେ, ଜ୍ୟାଦାତର ସଂଖ୍ୟା ମାନେ ଗରିଷ୍ଠ ଲୋକ ସେଠି ମୁସଲମାନ ହିଁ ଥିଲେ। ତ ପୁଣି ସେମାନେ କହୁଛନ୍ତି କ'ଣ ଅଧିକା ଆମକୁ ଦରକାର। ମନେ ରଖନ୍ତୁ, ପାକିସ୍ତାନରେ ଯେଉଁ ମୁସଲମାନ ଥିଲେ ତାଙ୍କର ଯେତିକି ସଂଖ୍ୟା ଥିଲା, ଭାରତରେ ଯେଉଁ ମୁସଲମାନ ଥିଲେ ତାଠୁ ଅଧିକ ସଂଖ୍ୟାରେ ଥିଲେ। ସେଇପାଇଁ ଯେତେବେଳେ ପାକିସ୍ତାନ କହିଲେ ଆମକୁ ଦୁଇ ତୃତୀୟାଂଶ ଅଞ୍ଚଳ ଦରକାର, ତ ଅବଭିୟସଲି ପୁରା ଜାତୀୟ କଂଗ୍ରେସ ତାକୁ ମନା କରିଦେଲା, କାହିଁକିନା ଭାରତରେ ପାକିସ୍ତାନ ଛଡ଼ା ଯେଉଁ ମୁସଲମାନ ରହିଲେ ତାଙ୍କ ସଂଖ୍ୟା ଅଧିକା। ତମେ ମୁସଲିମ ଅଞ୍ଚଳ ହେଇକି ହେଲା ପରେ ବି ଯେତିକି ମୁସଲିମ ତମ ପାଖରେ ନାହାନ୍ତି, ଆମେ ସିମ୍ପଲ୍ ଭାରତ ହେଇକି ବି ଆମ ପାଖରେ ସେତିକି ଭାରତୀୟ ମୁସଲିମ ଅଧିକା ଥିଲେ। ତ ଯେଉଁ ଅଞ୍ଚଳରେ ମୁସଲିମ ଲିଗ୍ର ପ୍ରାଧାନ୍ୟ ରହିଥିଲା, କେବଳ ସେହି ଅଞ୍ଚଳ ଗୁଡ଼ିକ ଭାଗ କରିବା ପାଇଁକି କଂଗ୍ରେସ ରାଜି ହେଲା। ସେଇ ଅଞ୍ଚଳରେ କ'ଣ ହେଲା? ପଞ୍ଜାବ, ବଙ୍ଗ ଓ ଆସାମର ବିଭାଜନ ହେଲା, ଯେଉଁଟା ଆମେ ଅଲରେଡ଼ି ପଢ଼ିଲେ ଏ 2 ଆଉ 3ରେ। ଠିକ୍ ଅଛି। ଏକ କ୍ଷୁଦ୍ର ଓ ସଂକୁଚିତ ପାକିସ୍ତାନ ବ୍ୟବସ୍ଥା ଦେଖି ଜିନ୍ନା ଅତ୍ୟନ୍ତ ମର୍ମାହତ। ହଁ, କ'ଣ ଅଛି, ଦୁଃଖ କଲେ ବି କିଛି ନାହିଁ, କାହିଁକି ନା ଅଲରେଡ଼ି ତୁମେ ଇଣ୍ଡିଆ ଭାରତ ସହିତ ମିଶେଇ ପାରିଥାନ୍ତ, ଆଉ ଛୋଟ ଦେଶ ତ ତୁମକୁ ମିଳିବ ହିଁ। ଠିକ୍ ଅଛି, ସେ ଯାହା ବି ନ। ତାପରେ ଆସିଲା ଦେଖନ୍ତୁ ଭାରତ ସ୍ୱାଧୀନତା ଆଇନ। ଭାରତୀୟ ନେତା କିଏ ଥିଲେ? ମାଉଣ୍ଟ ବ୍ୟାଟନ୍ ଯୋଜନା। ଭାରତୀୟ ନେତାମାନେ ଯେଉଁମାନେ ଥିଲେ, ମାଉଣ୍ଟ ବ୍ୟାଟନ୍ ଯୋଜନାକୁ ଗ୍ରହଣ କଲେ। ବ୍ରିଟିଶ ସରକାର ଏହାକୁ ଭିତ୍ତି କରିକି ଭାରତ ସ୍ୱାଧୀନତା ପାଇଁକି ଗୋଟେ ଆଇନ ପ୍ରସ୍ତୁତ କଲା। ସେଇଟା ଥିଲା 1947 ଜୁଲାଇ 18ରେ ଆମର ଆସିଲା ଭାରତ ସ୍ୱାଧୀନତା ଆଇନ 1947। ବ୍ରିଟିଶ ପାର୍ଲାମେଣ୍ଟରେ ଯେଉଁ ଅନୁମୋଦନ ହେଇଗଲା। ଉକ୍ତ ସ୍ୱାଧୀନତା ଆଇନ ଅନୁସାରେ କୁହାହେଇଥିଲା ନା ଅଗଷ୍ଟ 15 ପୂର୍ବରୁ ଦେବେ ବୋଲି, ତ ଜୁଲାଇ 18ରେ ହିଁ, ଜୁଲାଇ ପରେ ଅଗଷ୍ଟ ଆସେ, ଜୁଲାଇ 18ରେ ହିଁ ଭାରତ ସ୍ୱାଧୀନତା ଆଇନ 1947 ଆସିଗଲା। ମାଉଣ୍ଟ ବ୍ୟାଟନ୍ ଯୋଜନା ଅନୁସାରେ ଏଇଟା ପରେ ମାନେ ଇଏ ହେଇଗଲା, ବନା ହେଇଗଲା। ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ବି ଆସିଗଲା। ସେଇ ଆଇନ ଅନୁସାରେ କ'ଣ ହେଲା? ଭାରତ ଆଉ ପାକିସ୍ତାନ ନାମକ ଦୁଇଟା ସ୍ୱାଧୀନ ରାଷ୍ଟ୍ର ଗଠନ ହେବ ଆଉ 1947 ଅଗଷ୍ଟ 15 ଦିନ କ'ଣ କରାହେବ? କ୍ଷମତା ହସ୍ତାନ୍ତର କରାଯିବ। ମାନେ ଭାରତ ଯେଉଁ ସ୍ୱାଧୀନତା ଆଇନ 1947 ଅଣ୍ଡରରେ ଏଗୁଡ଼ା ସବୁ ଥିଲା। ଦେଖନ୍ତୁ କ'ଣ କି ଭାରତ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହେବ। ତାପରେ 1947 ଅଗଷ୍ଟ 15ରେ କ୍ଷମତା ହସ୍ତାନ୍ତର ନିମିତ୍ତ ଡିସିଜନ୍, ନିଷ୍ପତ୍ତି ନିଆଗଲା। ଆଉ ଦେଶୀୟ ରାଜାମାନେ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେଇପାରିବେ। ଆଉ 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତି, ମାନେ ଇଂଲଣ୍ଡ ସହିତ ଯାହା ବି ଚୁକ୍ତି ଥିଲା, ସବୁ କିଛି ଏବେ ଆଉ କିଛି କାମ କରିବନି। ବୁଝିହେଲା? ମାନେ ବୁଝିପାରୁଛ ନା? ଏଇ ଯେଉଁ ସବୁ ଜିନିଷ ଦେଖନ୍ତୁ, ଉପରେ ଯେଉଁ ଆମେ ମାଉଣ୍ଟ ବାଟନ୍ ଯୋଜନା ପଢ଼ିଲେ, ତା ଅଣ୍ଡର, ତାକୁ ମାନେ ଆଧାର କରିକି ହିଁ ଭାରତ ସ୍ୱାଧୀନତା ଆଇନ 1947 ଆସିଲା। ନିଜର ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ, ସମ୍ବିଧାନ ତ ବନା ହେଇନି ନା, ସେ ପର୍ଯ୍ୟନ୍ତ କ'ଣ କରିବ? ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ୍ଷମତା ଦିଆଗଲା। କ'ଣ କୁହାଯିବ ତାକୁ? ବିଧାୟକ ସଭା ବୋଲି କୁହାଗଲା। କ୍ଷମତା ଦିଆଗଲା। ଉଭୟ ଦେଶ ଭାରତ ଶାସନ ଆଇନ ଆସିଥିଲା ପୂର୍ବରୁ 1935 ଅନୁସାରେ ଶାସନ କରିଲେ। କାହିଁକିନା ନିଜର ଶାସନ ଆଇନ ତ ଏବେ ଆସିନଥିଲା ନା, ତା ପୂର୍ବରୁ 1935ର ଯେଉଁ ଭାରତ ଶାସନ ଆଇନ ଥିଲା, ସେ ସମ୍ବିଧାନ ନ ବନା ହେବା ପର୍ଯ୍ୟନ୍ତ ଦୁଇଟା ଯାକ ଦେଶ ସେଇ 1935 ଭାରତ ଶାସନ ଆଇନକୁ ଅନୁସାରେ ନିଜ ଦେଶ ଚଳାଇ ପାରିବେ। ଆଉ କ'ଣ ହେଲା? ଇଂଲଣ୍ଡର ଯେଉଁ ଭାରତ ସଚିବ ପଦ ଉଚ୍ଛେଦ ହେଲା, ଯେଉଁ ଆସୁନଥିଲେ ଇଂଲଣ୍ଡରୁ ଭାରତକୁ ସଚିବ ହେଇକି, ସେଇ ପଦ ଉଚ୍ଛେଦ କରାଗଲା। ବିଭାଜନ ଓ ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ କିଏ? ଲର୍ଡ଼ ଲୁଇ ମାଉଣ୍ଟବାଟନ୍। ବୁଝିହେଲା? କହିଲେ ନା, ଭାରତର ସଚିବ ପଦ ଉଠେଇଥିଲା, ତ ପ୍ରଥମ ସେଟାକୁ କ'ଣ କରାଗଲା? Governor general. Governor general first କିଏ ଥିଲେ ଭାରତର? ମାଉଣ୍ଟବାଟନ୍, ଲର୍ଡ଼ ଲୁଇ ମାଉଣ୍ଟବାଟନ୍। ଆଉ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ସେମିତି ପାକିସ୍ତାନର ଗଭର୍ଣ୍ଣର ଜେନେରାଲ ଥିଲେ ମହମ୍ମଦ ଅଲି ଜିନ୍ନା, ଆଉ ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ ଲିଆକତ ଅଲି ଖାଁ। ମନେ ରହିଲା? ଆଉ ଥରେ କହୁଛି, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ଲୁଇ ମାଉଣ୍ଟବେଟନ୍। ଆଉ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ଏହାକୁ ଲେଖିଦିଅନ୍ତୁ ଆପଣମାନେ ନିଜ ଖାତାରେ କିମ୍ବା କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କି ଗଭର୍ଣ୍ଣର ଜେନେରାଲ ଭାରତର ପ୍ରଥମ ଥିଲେ ଲର୍ଡ଼ ଲୁଇ ମାଉଣ୍ଟବେଟନ୍, ପ୍ରଥମ ପ୍ରଧାନମନ୍ତ୍ରୀ ତ ଆମେ ଜାଣିଛନ୍ତି ଜବାହରଲାଲ ନେହେରୁ। ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଲିଆକତ ଅଲି ଖାଁ। ଆଉ ଗଭର୍ଣ୍ଣର ଜେନେରାଲ ହେଲେ ମହମ୍ମଦ ଅଲି ଜିନ୍ନା। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ। ଏବେ ଫାଇନାଲି ଭାରତ, ମାନେ ଆମ ଭାରତ ଦୁଇଟା ଅଲଗା ଅଲଗା ଦେଶ ହେଇଗଲା। ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ବା ଯେଉଁ ଆମେ କହୁଛନ୍ତି ପ୍ରାଇମ୍ ମିନିଷ୍ଟର ତଳକୁ ଯେଉଁ ଡେପୁଟି ପ୍ରାଇମ୍ ମିନିଷ୍ଟର ଥାଆନ୍ତି, କିଏ ଥାଆନ୍ତି? ଡେପୁଟି ପ୍ରାଇମ୍ ମିନିଷ୍ଟର ତଥା ଗୃହମନ୍ତ୍ରୀ, ହୋମ୍ ମିନିଷ୍ଟର କିଏ ଥାଆନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପୁଣି ଆମେ ନେକ୍ସଟ ଚାପ୍ଟରରେ ସବୁ ପଢ଼ିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କେତେ କଣ୍ଟ୍ରିବ୍ୟୁସନ୍ ଥିଲା ଆମ ଦେଶ ପ୍ରତି। ଠିକ୍ ଅଛି, ସେ ତ ପର କଥା ପଢ଼ିବା। ତ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ ସ୍ୱାଧୀନ ଭାରତର? ଆଉ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କ ପରାମର୍ଶ ଆଉ ଦକ୍ଷ ନେତୃତ୍ୱ ଯୋଗୁଁ ଅଧିକାଂଶ ଦେଶୀୟ ରାଜ୍ୟ ଭାରତ ସହିତ ଯୋଗ ଦେଇଥିଲେ। କିଏ କିଏ ହେଇଥିଲେ ଆମେ ପଢ଼ିବା ନେକ୍ସଟ। 1947 ଅଗଷ୍ଟ 14ରେ ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ ଦ୍ୱିତୀୟ ଐତିହାସିକ ଦିଲ୍ଲୀର ଐତିହାସିକ ଲାଲ କିଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଖିପାରୁଥିବେ, ଉଡ଼ୁଛି ଆମ ପତାକା, ବାସ୍ ଖାଲି କଲର୍ ନାହିଁ, ଯେହେତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ବନା ହେଇଛି। ତ 1947 ଅଗଷ୍ଟ 15 ତାରିଖରେ ଭାରତର ପ୍ରଥମ ସ୍ୱାଧୀନ ଦିବସ ପାଇଲା। ଆଉ 1947 ଅଗଷ୍ଟ 14ରେ ପାକିସ୍ତାନ ତାର ସ୍ୱାଧୀନତା ଦିବସ ମନାଉଛି। ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମହାମାନବ ନାଁରେ ପରିଚିତ। କାହିଁକି ପରିଚିତ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଯେଉଁ କହିଲେ, ଏଇଠି କହିନି କି ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ଯୋଗ କରିଥିଲେ। ବହୁତ ସାରା ଇଣ୍ଡିପେଣ୍ଡେନ୍ସ ପରେ ରାଜ୍ୟ ଥିଲା ଯେଉଁମାନେ କି ଭାରତ ସହିତ ମିଶି ନଥିଲେ, ଅଲଗା ରହିବାକୁ ଚାହୁଁଥିଲେ। ତାଙ୍କୁ ମିଶାଇବାର କାମ କରିଥିଲେ ଏଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ତାଙ୍କୁ ଲୌହ ମାନବ ବି କୁହାଯାଏ। ଆହୁରି ବି ବହୁତ ସାରା କଣ୍ଟ୍ରିବ୍ୟୁସନ୍ ଅଛି, ସେଥିପାଇଁ କୁହାଯାଏ। ତ ଟିକେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ପ୍ରଥମେ ହେଲା, କ୍ୟାବିନେଟ୍ ମିଶନ କାହିଁକି ଭାରତ ଆସିଲେ? ଏବେ କହିଲି ମୁଁ, କ୍ୟାବିନେଟ୍ ମିଶନ କାହିଁକି ଆସିଲେ, ଲେଖିପାରିବେ ଆପଣମାନେ। ନେକ୍ସଟ, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ କ୍ୟାବିନେଟ୍ ମିଶନ ଆସିଲା? କିଏ କହିଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସେତେବେଳେ ଶ୍ରମିକ ଦଳର ନେତା କିଏ? କ୍ଲିମେଣ୍ଟ ଅଟଲି। ଏବଂ କେଉଁମାନେ ଏହାର ସଦସ୍ୟ ଥିଲେ? କେତେ ଜଣ? ତିନି ଜଣ। କିଏ? ଭାରତର ସଚିବ ପେଥିକ୍ ଲରେନ୍ସ, ଏ ଭି ଆଲେକ୍ଜାଣ୍ଡର, ଆଉ ଜଣେ କିଏ ମୁଁ ଲେଖିନି, କମେଣ୍ଟରେ ଜଣାନ୍ତୁ। ଆଚ୍ଛା, କିଏ? ଷ୍ଟାଫୋର୍ଡ କ୍ରିପ୍ସ, ସରି, ଷ୍ଟାଫୋର୍ଡ କ୍ରିପ୍ସ କହିଦେଲି ଭୁଲରେ। ପେଥିକ୍ ଲରେନ୍ସ, ଏ ଭି ଆଲେକ୍ଜାଣ୍ଡର, ଆଉ ଜଣେ ଥିଲେ, କହୁଛି, ଠିକ୍ ହିଁ କହିଛି, ପେଥିକ୍ ଲରେନ୍ସ, ଏ ଭି ଆଲେକ୍ଜାଣ୍ଡର ଆଉ ଷ୍ଟାଫୋର୍ଡ କ୍ରିପ୍ସ। ତ କ୍ରିପ୍ସ ମିଶନ ହିଁ ଆସିଲା। ଓକେ, ଷ୍ଟାଫୋର୍ଡ କ୍ରିପ୍ସ ଯେହେତୁ ତାଙ୍କର ହେଡ୍ ଥିଲେ, ସେଥିପାଇଁ ତାକୁ କ୍ରିପ୍ସ ମିଶନ ବୋଲି କୁହାଯାଉଥିଲା। ଠିକ୍ ଅଛି। ଆଚ୍ଛା, ଭାରତର ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କାହିଁକି କହିଥିଲି? କ୍ୟାବିନେଟ୍ ଯେଉଁ କେଉଁ ଦିନ? 1946 ଅଗଷ୍ଟ 16। ମନେ ପକାନ୍ତୁ, କେମିତି ଲିଙ୍କ କରି ମନେ ପକାଇବାକୁ କହିଥିଲି। 1947 ଅଗଷ୍ଟ 15ରେ ଆମର ଦେଶ ସ୍ୱାଧୀନ ହେଇଥିଲା, ତାର ପରଦିନ ଅଗଷ୍ଟ 16, କିନ୍ତୁ ତା ପୂର୍ବ ବର୍ଷ 1946 ଅଗଷ୍ଟ 16ରେ ପ୍ରତ୍ୟକ୍ଷ ଦିବସ ପାଳନ କରାଯାଇଥିଲା। କାହିଁକି ମନେ ପକାନ୍ତୁ, ଦଙ୍ଗା ହେଇଥିଲା ଯେଉଁ ମହମ୍ମଦ ଅଲି ଜିନ୍ନା ଯେତେବେଳେ ପାକିସ୍ତାନ ବିଷୟରେ କିଛି ଲେଖାଯାଇନଥିଲା। ଠିକ୍ ଅଛି। ମଧ୍ୟବର୍ତ୍ତୀକାଳୀନ ସରକାର କେବେ ଗଠିତ ହେଇଥିଲା? କେବେ? 1946 ସେପ୍ଟେମ୍ବର 2ରେ। ମୁସଲିମ ଲିଗ୍ କେବେ ଯୋଗ ଦେଲା? 1946 ଡିସେମ୍ବର 13। କାହିଁକି? ସେ ପରା କହିଲା ମୁଁ ଜଏନ୍ ହେବିନି ବୋଲି, କିନ୍ତୁ କେତେ ମାନେ ବୁଝେଇବା ପରେ ସେ ଜଏନ୍ କରିଥିଲା। ସାମ୍ପ୍ରଦାୟିକ ଦଙ୍ଗା ନିବାରଣ କରିବା ପାଇଁ ମହାତ୍ମା ଗାନ୍ଧୀ କି ପଦକ୍ଷେପ ନେଇଥିଲେ? ସେଇ ସତ୍ୟାଗ୍ରହ, ଏସବୁ ଯାହା ଆମେ ପଢ଼ିଲେ, ଯେଉଁ ଶୋଭାଯାତ୍ରା କରିଥିଲେ, ଆମରଣ ଅନଶନ, ସେଇସବୁ। 1947 ଫେବୃଆରୀ 20 ତାରିଖ ଦିନ ଅଟଲିଙ୍କ ଘୋଷଣାର ତାତ୍ପର୍ଯ୍ୟ ଲେଖିବେ। ଏଇଟା ବହୁତ ଟିକେ ଇଜି ବି ଅଛି, ଲେଖିନି, ଟିକେ ଲଙ୍ଗ ହେବ ବୋଲି, ଆପଣମାନେ ଲେଖିବେ। ମାଉଣ୍ଟ ବେଟନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ କେବେ ଘୋଷିତ ହୋଇଥିଲା? ମାଉଣ୍ଟ ବେଟନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? 1947 ଜୁନ୍ 3ରେ ତ ଆସିଥିଲା। ମୁଖ୍ୟ ଉଦ୍ଦେଶ୍ୟ, ଏଇ ଯେଉଁ ମାଉଣ୍ଟ ବେଟନ୍ ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ କି ଭାରତ ଆଉ ତା ଭିତରେ ଗୋଟେ ବୁଝାମଣା କ୍ରିଏଟ୍ କରିବା, କିନ୍ତୁ ବୁଝାମଣା ତ ହେଇ ହିଁ ନପାରିଥିଲା କହିବାକୁ ଗଲେ। ମାଉଣ୍ଟ ବେଟନ୍ ଯୋଜନାରେ ଦେଶୀୟ ରାଜ୍ୟମାନଙ୍କର କ'ଣ ବ୍ୟବସ୍ଥା ଥିଲା? ଆଇଦର ସେମାନେ ଭାରତ ସହିତ ମିଶିପାରିବେ, ନହେଲେ ପାକିସ୍ତାନ ସହିତ ମିଶିପାରିବେ, ତାଙ୍କ ଉପରେ ଡିପେଣ୍ଡ କରେ ଚଏସ୍। ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର କିଏ? ମହମ୍ମଦ ଅଲି ଜିନ୍ନା। ଆଉ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାଁ। ଭାରତର ସ୍ୱାଧୀନତାର ଦିବସରେ କିଏ ଓ କେବେ, କିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ? ଜବାହରଲାଲ ନେହେରୁ। ଆଉ କେଉଁଠାରେ? ଲାଲକିଲ୍ଲାଠାରେ। ନେକ୍ସଟ, କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଲେ? କେବେ? 1946 ମାର୍ଚ୍ଚ 24ରେ। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ କିଏ ଆହ୍ୱାନ ଦେଇଥିଲେ? କିଏ? ମୁସଲିମ ନେତା ମହମ୍ମଦ ଅଲି ଜିନ୍ନା। କିଏ କୋଲକାତା ହିଂସାତ୍ମକ ବିରାଟ ଗୁଳିକାଣ୍ଡ ହତ୍ୟା, ବିରାଟ କଲିକତା ହତ୍ୟାକାଣ୍ଡ କିଏ କରିଥିଲେ? ମନେ ପକାନ୍ତୁ, ଯେତେବେଳେ ସେ ପୂର୍ବାଞ୍ଚଳରେ ତତ୍କାଳୀନ ସାମରିକ ଅଧ୍ୟକ୍ଷ କିଏ? ଜେନେରାଲ ଫ୍ରାନ୍ସିସ୍। କିଏ ଭାରତର ମଧ୍ୟବର୍ତ୍ତୀ ସରକାରର ନେତୃତ୍ୱ ନେଇଥିଲେ? କିଏ? ଜବାହରଲାଲ ନେହେରୁ। ନେକ୍ସଟ, ତାପରେ ଦେଖନ୍ତୁ, ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ ପରି ଅଟଲି କେବେ ଘୋଷଣା କଲେ? କ'ଣ କହିଲେ? 1947 ଫେବୃଆରୀ 20ରେ। ମାଉଣ୍ଟ ବେଟନ୍ କେଉଁ ଦିନ ଭାରତକୁ ଭାଇସରୟ ହେଇ ଆସିଲେ? କେବେ? 1947 ମାର୍ଚ୍ଚ 22। ଆଚ୍ଛା, ମାର୍ଚ୍ଚ 22ରେ ଆମେ ଗୋଟେ ଡେ ମନାନ୍ତି, କ'ଣ? ୱାର୍ଲଡ ୱାଟର ଡେ, ଜଳ ଦିବସ ଯେଉଁଟାକୁ ଆମେ କୁହନ୍ତି, ସେଇଟା ବି ମନେ ରଖିପାରିବ। ଦେଖ, ମାଉଣ୍ଟ ବେଟନ୍ ମାର୍ଚ୍ଚ, ଭାରତକୁ ଭାଇସରୟ ହେଇଥିଲେ ମାଉଣ୍ଟ ବେଟନ୍ ମାର୍ଚ୍ଚ 1947 ମାର୍ଚ୍ଚ 22ରେ। କାହା ଭିତରେ ଭାରତର ଯୋଜନା ନିମନ୍ତେ ଆଇନ ପ୍ରସ୍ତୁତ କରାଗଲା? କାହା ଭିତରେ? ଯେଉଁ କାହା ଭିତରେ? ମାଉଣ୍ଟ ବେଟନ୍ ଯୋଜନା ଭିତରେ। ଏ ଆସିଲା ନା, ମାଉଣ୍ଟ ବେଟନ୍ ଆସିଲେ, ତାପରେ ତ ମାଉଣ୍ଟ ବେଟନ୍ ପ୍ଲାନ୍ ବନିଲା। ତ କାହା ଭିତରେ? ମାଉଣ୍ଟ ବେଟନ୍ ଯୋଜନା ଭିତରେ ଭାରତୀୟ ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ ହୋଇଥିଲା। ପାକିସ୍ତାନ କେଉଁ ଦିନ ଏକ ରାଷ୍ଟ୍ର ଭାବେ ଆତ୍ମପ୍ରକାଶ କଲା? ସେଇ 1947 ଅଗଷ୍ଟ 15। 14ରେ ଆମେ କହୁଛନ୍ତି, ସେମାନେ ତାଙ୍କର ମନାଉଛନ୍ତି, ବଟ୍ ଅଗଷ୍ଟ 15 ବି ସ୍ୱାଧୀନ ରାଷ୍ଟ୍ର ସେ ବି ହେଇଥିଲା। ବ୍ରିଟିଶ ଶାସନାଧୀନ ଭାରତର କେଉଁ ଶେଷ ଗଭର୍ଣ୍ଣର ଜେନେରାଲ କିଏ? ସେଇ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟନ୍। ସେ ଗଭର୍ଣ୍ଣର ଜେନେରାଲ ହେଲେ। ଆଉ ଆମର ପ୍ରଧାନମନ୍ତ୍ରୀ ହେଲେ କିଏ? ଜବାହରଲାଲ ନେହେରୁ। ଆଉ ଉପ ପ୍ରଧାନମନ୍ତ୍ରୀ ହେଲେ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ କିଏ? 389। କହିଥିଲି କଂଗ୍ରେସ କେତେ ଆଉ ମୁସଲମାନ ଲିଗ୍ କେତେ। କାହାର ପ୍ରବର୍ତ୍ତନ ଫଳରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାର ଯୋଗ ଦେଲା? କିଏ? ଲର୍ଡ଼ ୱାଭେଲ। କିନ୍ତୁ ତାପରେ ପୁଣି କଟିଗଲା। କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି? କିଏ? ରାଜେନ୍ଦ୍ର ପ୍ରସାଦ। ମନେ ପକାନ୍ତୁ, ସ୍ଥାୟୀ ଭାବରେ ସେ ଯେଉଁ ସଭାପତି ହେଲେ। ପୁଣି କେଉଁ ତାରିଖ ସୁଦ୍ଧା କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କଲେ? 1947 ଜୁନ୍ 30 ସୁଦ୍ଧା। କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଥିଲା? 1947 ଜୁଲାଇ 18ରେ। ଠିକ୍ ଅଛି, ସୋ thank you. ଏଥିସହିତ ଆମେ ପୁରା କହିବାକୁ ଗଲେ ଚାପ୍ଟରଟାକୁ, ତୁମର ଫାର୍ଷ୍ଟ ଚାପ୍ଟରଟାକୁ, ପୁରା ପ୍ରଥମ ଅଧ୍ୟାୟଟାକୁ କମ୍ପ୍ଲିଟ୍ କରିଦେଲେ। ତ ଏହା ସହିତ ପ୍ରଥମ ଅଧ୍ୟାୟର ଛଅଟା ଯାକ ଚାପ୍ଟର ଆମର କମ୍ପ୍ଲିଟ୍ ହେଇଯାଇଛି। ସେଇ ଚାପ୍ଟର ଗୁଡ଼ାକୁ, ଭାରତର ଜାତୀୟ ଆନ୍ଦୋଳନ, ପ୍ରଥମେ ଆମେ ଗାନ୍ଧୀ ଯୁଗ ବିଷୟରେ ପଢ଼ିଲେ। ନେକ୍ସଟ ଦେଖନ୍ତୁ, ଆଉ ଥରେ ଥରେ ଆପଣ ରିଭାଇଜ୍ କରିଦେବେ ଯାଇକରି। ନେକ୍ସଟ ନମ୍ବର 2 ଚାପ୍ଟରରେ ଆମେ ପଢ଼ିଲେ ଯେଉଁ, ମନେ ପକାନ୍ତୁ, ଅସହଯୋଗ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ। ନେକ୍ସଟ ନମ୍ବର 3ରେ ଆମେ ପଢ଼ିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ ବୋଧେ, ହଁ, ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଓଡ଼ିଶାର ଏଥିରେ ଭୂମିକା। ଆଉ ତାପରେ ଭାରତ ଛାଡ଼ ବିଷୟରେ ପଢ଼ିଥିଲେ, ମୋର ପୁରା ମନେ ଅଛି ସବୁ। ତାପରେ ଆସିଲା ଦେଖନ୍ତୁ, ହଁ, ଭାରତ ଛାଡ଼ ଆନ୍ଦୋଳନ ଆଉ ଓଡ଼ିଶାରେ ହେଇଥିବା ଭୂମିକା। ପଞ୍ଚମୀରେ ଆମେ କାହା ବିଷୟରେ ପଢ଼ିଲେ? କାହା ବିଷୟରେ? ସୁଭାଷ ଚନ୍ଦ୍ର ବୋଷ ଆଉ ଭାରତର ଜାତୀୟ ସେନା। ଆଣ୍ଡ ଫାଇନାଲି ଆମେ ଭାରତର ସ୍ୱାଧୀନତା ବିଷୟରେ ପଢ଼ି ହିଁ ଦେଲେ, ଭାରତ ସ୍ୱାଧୀନତା ଆଇନ 1947, ଭାରତ ବିଭାଜନ ଆଉ ସ୍ୱାଧୀନତା। ଏଥିସହିତ ଫାର୍ଷ୍ଟ ଅଧ୍ୟାୟ ଆପଣଙ୍କର ପୁରା କମ୍ପ୍ଲିଟ୍। Do revise, ବାର ବାର ରିପିଟେଡ଼ ଟାଇମ୍ ରିଭିଜନ୍ ଆଉ ପଢ଼ା ଉପରେ ଫୋକସ୍ କରନ୍ତୁ। ଭିଡ଼ିଓଟିକୁ ବାର ବାର ଦେଖନ୍ତୁ, ଯଦି କେଉଁଠି ବୁଝିପାରୁନାହାନ୍ତି, ଡାଉଟ୍ ହେଲେ ଜଣାନ୍ତୁ। ଠିକ୍ ଅଛି, ସୋ ସେୟାର କରିବାକୁ ଭୁଲିବେ ନାହିଁ। Thank you. Next ଚାପ୍ଟରରେ, ନେକ୍ସଟ ପାର୍ଟରେ ଆମେ ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିବା। Okay, so thank you, have a nice day.